Good evening friends, welcome back to my YouTube channel. ଆଜି ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନଟା ଆରମ୍ଭ ହେଇଗଲା ମୋର ରୋଷେଇରୁ। ଆଉ ସବୁ ଜିନିଷ କରିଛି, ବଟ୍ ଭିଡ଼ିଓଟା କରିପାରିନି। ତାପରେ ରୋଷେଇ ସାରିକି ସାଙ୍ଗେ ସାଙ୍ଗେ ଯାଇକି ପୁଅକୁ ନେବାକୁ ପହଞ୍ଚିଗଲି ତାଙ୍କ ସ୍କୁଲରେ। ଆଉ ସେଠି ଯାଇ ଦେଖିଲି ତାଙ୍କର ଆଜି ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଥିଲା। ତ ସାଣ୍ଟା ହେଇକି ଠିଆ ହେଇଥିଲେ ଜଣେ ତାଙ୍କର ଆଣ୍ଟି, ତ ସିଏ ସମସ୍ତଙ୍କୁ ଗିଫ୍ଟ ଦେଉଥିଲେ। ମୋ ପୁଅ ଭିତରେ ଥିଲା, ମୁଁ ସେଥିପାଇଁ ଭିଡ଼ିଓ ସୁଟ୍ କରିଦେଲି। ମୁଁ କହିଲି ସେ ଆସିବା ଯାଏଁ ମୁଁ ଭିଡ଼ିଓ ଯେତିକି କରିପାରିବି ସୁଟ୍ କରିଦେଉଛି। ଆଉ ବହୁତ ସୁନ୍ଦର ସଜା ହେଇଥିଲା ତାଙ୍କର ଭିତର ବାହାର ସବୁ ବହୁତ ଭଲ ସଜା ହେଇଥିଲା। ସବୁ ଛୁଆମାନେ ସାଣ୍ଟା ହେଇକି ଆସିଥିଲେ। ତ ଆଜିର ଭ୍ୟୁଟା ବହୁତ ସୁନ୍ଦର ତାଙ୍କ ସ୍କୁଲରେ ଥିଲା। ସେଠି ପୁଅ ଠିଆ ହେଇକି କହୁଛି, "ମାମା, ମୁଁ ଯିବି।" ମୁଁ କହିଲି, "ହଁ, ଆସ, ଘରକୁ ଯିବା, ଟାଇମ୍ ହେଇଗଲାଣି।" ତ ସବୁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ତାଙ୍କ ଛୁଆଙ୍କୁ ନେଇକି ଘରକୁ ସବୁ ଗଲେ। ତ ମୁଁ ଏଠି ମିଲ୍ ମେକର୍ ତରକାରୀ, ଯେଉଁଟାକୁ ସୋୟାବିନ୍ କୁହନ୍ତି, ସେଇଟା ବନଉଛି। ସେଇଟା ବନେଇ ସାରିକି ଭାତଟା ସେପଟେ ବସେଇ ଦେଇଛି। ତାପରେ ପୁଅକୁ ଖାଇବାକୁ ଦେବି। ସେଇଠି ବସିକି ତା'ର ସ୍ନାକ୍ସ ଖାଉଛି, ଯେଉଁଟା ଗିଫ୍ଟ ତାଙ୍କ ସାଣ୍ଟା କ୍ଲଜ୍ ତାଙ୍କୁ ଦେଇଥିଲା। ତ ସେ ଟିଭି ଦେଖୁଛି, ଖାଉଛି। ତାପରେ ତାକୁ ଟିକେ ବାହାରକୁ ବୁଲିବାକୁ ନେଇଗଲି। ଯେହେତୁ ସ୍କୁଲରୁ ଆସିଛି, ଟାୟାର୍ଡ଼ ହେଇନି ଏତେ ବି, ଶୋଇବ ଖାଇସାରିକି। ଆଉ ତାକୁ ଟିକେ ବୁଲିବାକୁ ନେଇଗଲି, ତା ମାଇଣ୍ଡ ବି ଟିକେ ଫ୍ରେଶ୍ ରହିବ, ତା ଫ୍ରେଣ୍ଡମାନଙ୍କ ସହିତ ଖେଳିବ। ସବୁ ସ୍କୁଲ ଛୁଟି ପ୍ରାୟ ହେଇଗଲାଣି, ୟାଙ୍କ ସ୍କୁଲ ଆଜି ଛୁଟି ଦିଆହେଲା। ତ ତାକୁ ଟିକେ ବୁଲେଇ ବାଲେଇ ନେଇକି ଘରକୁ ଯିବି। ରହିଲି, ଜୟ ଜଗନ୍ନାଥ।